ନମସ୍କାର, ପ୍ରାଇମ୍ ଟାଇମ୍ ବୁଲେଟିନ୍ ସହ ମୁଁ ରନିତା। ପ୍ରଥମ ହେଡଲାଇନ୍ସ। ପୋଲିସ ଇନଫର୍ମର ସନ୍ଦେହରେ ଯୁବକଙ୍କୁ ହତ୍ୟା, ମାଓବାଦୀମାନେ ଗଳା କାଟି ନେଇଛନ୍ତି ପ୍ରତିଶୋଧ। ତୁମୁଡ଼ିବନ୍ଧ ବ୍ଲକ ଗୁମି ଗାଁରେ ଘଟିଛି ଅଘଟଣ, ମୃତକ ହେଲେ ଗାଁର କପିଳ ମାଝୀ। ପୁଣି କଠୋର ହୋଇଛନ୍ତି ମୁଖ୍ୟମନ୍ତ୍ରୀ, 5 ଅଧିକାରୀଙ୍କ ଦିଆଯାଇଛି ବାଧ୍ୟତାମୂଳକ ଅବସର। ଦୁର୍ନୀତି ବିରୋଧରେ ପୁଣି ବାଜିଲା 5Tର ଛାଟ, ଏଯାବତ 151 ଜଣଙ୍କୁ ବିଦା କଲେଣି ସରକାର। ୟୁକ୍ରେନ୍ ଉପରେ ସଙ୍କଟର ବାଦଲ, ଭାରତୀୟଙ୍କୁ ନେଇ ଚିନ୍ତା ପ୍ରକଟ କରିଛି ଦେଶ। ୟୁକ୍ରେନ୍ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛି ଭାରତୀୟ ଦୂତାବାସ। ସେପଟେ ପ୍ରଶାନ୍ତ ମହାସାଗରରେ ଜଗିଛି ଆମେରିକାର ଯୁଦ୍ଧପୋତ। କଟକର ଅତିରିକ୍ତ ଏସ୍ପିଙ୍କ ଘରେ ଭିଜିଲାନ୍ସର ରେଡ୍। ଏସ୍ପି ତ୍ରିନାଥ ମିଶ୍ରଙ୍କ ବାସଭବନ ସମେତ ଶ୍ୱଶୁର ଘରେ ଚଢ଼ାଉ। ତ୍ରିନାଥଙ୍କ ଡ୍ରାଇଭର ଘରେ ମଧ୍ୟ ଭିଜିଲାନ୍ସ କରିଛି ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ 11ଟି ଜାଗାରେ ଚାଲିଛି ଚଢ଼ାଉ। ରାଜ୍ୟରେ କରୋନା 1000 ତଳେ, 22 ଜଣଙ୍କର ଯାଇଛି ଜୀବନ। କ୍ୱାରେଣ୍ଟାଇନ୍ରୁ 542 ଓ ଲୋକାଲ କେସ୍ 383, 203 ଜଣ କିଶୋର ହୋଇଛନ୍ତି ନୂଆ ସଂକ୍ରମିତ। ପିଛା ଛାଡୁନି ପଶ୍ଚିମା ଝଡ଼ର ପ୍ରଭାବ, କମିଛି ଶୀତ। 18ରୁ ରହିଛି ବର୍ଷାର ସମ୍ଭାବନା। ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କରାଯାଇଛି ଆକଳନ। ରାତ୍ରିର ତାପମାତ୍ରାରେ 3ରୁ 5 ଡିଗ୍ରୀ ପାଇଛି ହ୍ରାସ। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। କନ୍ଧମାଳରେ ପୁଣି ମୁଣ୍ଡ ଗଡ଼ାଇଲେ ମାଓବାଦୀ। ପୋଲିସ ଇନଫର୍ମର ସନ୍ଦେହରେ ଜଣେ ଯୁବକଙ୍କ ଗଳା କାଟି ହତ୍ୟା କରିଛନ୍ତି ମାଓବାଦୀ। ତୁମୁଡ଼ିବନ୍ଧ ବ୍ଲକ ବେଲଘର ଥାନା ଭଣ୍ଡାରଙ୍ଗୀ ପଞ୍ଚାୟତ ଗୁମି ଗ୍ରାମରେ ଏହି ନିର୍ମମ ହତ୍ୟାକାଣ୍ଡ ଘଟାଇଛନ୍ତି ମାଓବାଦୀ। ମୃତ ଯୁବକ ସେହି ଗାଁର କପିଳ ମାଝୀ ବୋଲି ଜଣାପଡ଼ିଛି। ସେପଟେ ଏହି ଘଟଣାକୁ ନେଇ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ରହିଛନ୍ତି। ଗତ କିଛିଦିନ ପୂର୍ବରୁ ଏହି ପଞ୍ଚାୟତରେ ଭୋଟ ବର୍ଜନ ପାଇଁ ପୋଷ୍ଟର ଏବଂ ବ୍ୟାନର ମାରିଥିଲେ ମାଓବାଦୀ। ସେହିପରି ଗତ କିଛି ମାସ ପୂର୍ବରୁ ଭଣ୍ଡାରଙ୍ଗୀ ସରପଞ୍ଚଙ୍କ ପୁଅକୁ ମଧ୍ୟ ନିର୍ମମ ଭାବେ ହତ୍ୟା କରିଥିଲେ ମାଓବାଦୀ। ଗତ ସପ୍ତାହରେ ମାଓବାଦୀମାନେ ଫିରିଙ୍ଗିଆ ଥାନା ଅନ୍ତର୍ଗତ କିଆମୁଣ୍ଡା ଗ୍ରାମରେ ପୋଷ୍ଟର ଏବଂ ବ୍ୟାନର ମାରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହିତ ତଦନ୍ତ ଜାରି ରଖିଛି। ଦୁର୍ନୀତିଗ୍ରସ୍ତ ଅପାରଗଙ୍କ ବିରୋଧରେ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଦୁର୍ନୀତି ଦମନ ପାଇଁ ପଦ ପୁଣି ଆଉ 5 ଅଧିକାରୀଙ୍କୁ ବିଦା କରିଛନ୍ତି ରାଜ୍ୟ ସରକାର। ଦୁର୍ନୀତି ବିରୋଧରେ ପୁଣି ବାଜିଛି 5Tର ଛାଟ। ଆଉ 5 ଅଧିକାରୀଙ୍କୁ ବାଧ୍ୟତାମୂଳକ ଭାବେ ଦିଆଯାଇଛି ଅବସର। Police DSP, OAS officer, police inspector ଏବଂ 2 ଜଣ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସର ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି। ଏପର୍ଯ୍ୟନ୍ତ 151 ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇସାରିଛନ୍ତି ରାଜ୍ୟ ସରକାର। କିଛିଦିନ ତଳେ ମଧ୍ୟ ରାଜ୍ୟ ସରକାର 5 ଅଧିକାରୀଙ୍କୁ କରିଥିଲେ ବରଖାସ୍ତ। ଏଭଳି ଘଟଣା ବାରମ୍ବାର ଘଟୁଥିବାରୁ ବିଭାଗୀୟ ଅଧିକାରୀଙ୍କ ମଧ୍ୟରେ ଏକ ପ୍ରକାରର ଭୟର ବାତାବରଣ ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ନିର୍ବାଚନ ସମୟରେ ଏଭଳି ନିଷ୍ପତ୍ତି କାହିଁକି ନିଆଯାଇଛି ତାହାକୁ ନେଇ ଉଠିଛି ପ୍ରଶ୍ନ। ବିରୋଧୀମାନେ ଏହାକୁ ନେଇ ସ୍ପଷ୍ଟ ଚିତ୍ର ପାଉନଥିବା ବେଳେ ସରକାରଙ୍କର ଏହା ସ୍ୱଚ୍ଛ ଶାସନର ନମୁନା ବୋଲି ଚର୍ଚ୍ଚା ହେଉଛି। ୟୁକ୍ରେନ୍ ଉପରେ ସଙ୍କଟର ବାଦଲ, ଭାରତୀୟଙ୍କୁ ନେଇ ଚିନ୍ତା ପ୍ରକଟ କରିଛି ଦେଶ। ୟୁକ୍ରେନ୍ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛି ଭାରତୀୟ ଦୂତାବାସ। ସେପଟେ ପ୍ରଶାନ୍ତ ମହାସାଗରରେ ଜଗିଛି ଆମେରିକାର ଯୁଦ୍ଧପୋତ। ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଦିନକୁ ଦିନ ବିବାଦ ଘନେଇବାରେ ଲାଗିଛି। ଶନିବାର ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ଫୋନ୍ରେ କଥା ହୋଇଥିଲେ। ୟୁକ୍ରେନ୍ ଆକ୍ରମଣ ବଡ଼ ଧରଣର ଦୁର୍ଦ୍ଦଶାର କାରଣ ହେବ ବୋଲି ଆମେରିକା ରାଷ୍ଟ୍ରପତି କହିଛନ୍ତି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଚେତାବନୀ ଦେଇଛନ୍ତି। ଉଭୟ ଦେଶରେ ଶତ୍ରୁତା ଥମିବାର ନାଁ ନେଉନି। ଗତକାଲି ରୁଷ ଏବଂ ଆମେରିକା ପ୍ରଶାନ୍ତ ମହାସାଗରରେ ମୁହାଁମୁହିଁ ହୋଇଛନ୍ତି। ଆମେରିକାର ଏକ ବୁଡ଼ା ଜାହାଜ ରୁଷ କ୍ଷେତ୍ରକୁ ଆସିଯାଇଥିଲା, ଫଳରେ ପ୍ରଶାନ୍ତ ମହାସାଗରରେ ଉଭୟ ମୁହାଁମୁହିଁ ହୋଇଛନ୍ତି। ଆମେରିକୀୟ ଜାହାଜ ପ୍ରତ୍ୟାବର୍ତ୍ତନ କରିଥିବା କଥା ମନ୍ତ୍ରାଳୟ ପକ୍ଷରୁ ଦାବି କରାଯାଇଛି। କିନ୍ତୁ ଉଭୟ ଦେଶ ମଧ୍ୟରେ ହୋଇଥିବା ସାମରିକ ଅପରେସନକୁ ଖଣ୍ଡନ କରିଛି ୟୁଏସ୍। ଆମେରିକାର କୌଣସି ଯୁଦ୍ଧ ଜାହାଜ ରୁଷ ସୀମାରେ ପ୍ରବେଶ କରିନି। ଘଟଣାକୁ ନେଇ ମସ୍କୋରେ ଆମେରିକାର ପ୍ରତିରକ୍ଷା ବିଭାଗକୁ ଡକାଯାଇଥିବା କଥା ମନ୍ତ୍ରାଳୟ କହିଛି। ଆମେରିକା ଅନ୍ତର୍ଜାତୀୟ ନିୟମ ଉଲ୍ଲଂଘନ କରି ଜାତୀୟ ସୁରକ୍ଷାକୁ ବିପଦ ଆଡ଼କୁ ଟାଣି ନେଉଛି ବୋଲି ରୁଷ ଅଭିଯୋଗ କରିଛି। କଟକ କମ୍ୟୁନିକେସନର ଅତିରିକ୍ତ ଏସ୍ପିଙ୍କ ଘରେ ଭିଜିଲାନ୍ସର ରେଡ୍। ସକାଳୁ ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ରଙ୍କ ବାସଭବନ, ଶ୍ୱଶୁର ଘର ସମେତ 11ଟି ଜାଗାରେ ଚାଲିଛି ଚଢ଼ାଉ। ତ୍ରିନାଥଙ୍କ ଡ୍ରାଇଭରର ଘର ଜଗତସିଂହପୁରରେ ବି ଭିଜିଲାନ୍ସ କରିଥିଲା ରେଡ୍। ଆଖି ଖୋସି ହେଲା ପରି ଆୟ ବହିର୍ଭୂତ ସମ୍ପତ୍ତି ଭିଜିଲାନ୍ସ କରିଛି ଠାବ। କଟକ, ଭୁବନେଶ୍ୱର, ନବରଙ୍ଗପୁର, ଯାଜପୁର, ଜଗତସିଂହପୁରରେ ରେଡ୍ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଚାଲିଛି। ତେବେ ରେଡ୍ରେ 3 ଅତିରିକ୍ତ ଏସ୍ପି, 10 ଡିଏସ୍ପି, 13 ଇନ୍ସପେକ୍ଟର ସାମିଲ ଅଛନ୍ତି। ରାଜ୍ୟରେ କମୁଛି ସଂକ୍ରମଣ, କମୁନି ମୃତ୍ୟୁ ସଂଖ୍ୟା। ସ୍ୱାସ୍ଥ୍ୟ ବିଭାଗର ରିପୋର୍ଟ ଅନୁସାରେ ଗତକାଲି 20 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଜି ରାଜ୍ୟରେ 22 ଜଣଙ୍କର ଜୀବନ ନେଇଛି ମହାମାରୀ କରୋନା।
ମୃତ୍ୟୁ ରିପୋର୍ଟକୁ ଆଧାର କରି ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 8926କୁ ବୃଦ୍ଧି ପାଇଛି। ଆଜିର ମୃତକଙ୍କ ମଧ୍ୟରେ ବାଲେଶ୍ୱରରୁ ସର୍ବାଧିକ 6 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧା ଏବଂ ବୌଦ୍ଧରୁ 5 ଜଣ ସଂକ୍ରମିତଙ୍କ ମୃତ୍ୟୁ ହୋଇଥିବା ବେଳେ ଢେଙ୍କାନାଳ ଓ କଟକରୁ 3 ଜଣ, ମୟୂରଭଞ୍ଜରୁ 2 ଜଣ, ଭଦ୍ରକ, ଯାଜପୁର ଏବଂ ନୟାଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତ ଆଖି ବୁଜିଛନ୍ତି। ସେହିପରି ରାଜ୍ୟରେ ଗତ 24 ଘଣ୍ଟାରେ 925 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 12,59,796ରେ ପହଞ୍ଚିଛି। ଅନ୍ୟପଟେ ଦେଶରେ ଦୁର୍ବଳ ହେଉଛି ମହାମାରୀ। ଗତ 24 ଘଣ୍ଟାରେ ଦେଶରେ 27,409 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା ମଧ୍ୟ ହ୍ରାସ ପାଇଛି। ତେବେ ଦିନକରେ ଦେଶରେ 347 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଆଜିର ସଂକ୍ରମଣକୁ ମିଶାଇ ବର୍ତ୍ତମାନ ଭାରତରେ ସକ୍ରିୟ ମାମଲା 4,23,127ରେ ପହଞ୍ଚିଛି। ରାଜ୍ୟରେ ତଳମୁହାଁ ରହିଛି ସଂକ୍ରମଣ। କରୋନା ସଂକ୍ରମଣ ସଂଖ୍ୟା ଏବଂ ହସ୍ପିଟାଲାଇଜେସନ ରେଟ୍ ଦେଖିଲେ ଓଡ଼ିଶାର ସ୍ଥିତି ଭଲ ରହିଛି। ସଂକ୍ରମଣ କମୁଥିବା ଯୋଗୁଁ ଯେଉଁମାନେ ହସ୍ପିଟାଲକୁ ଅସ୍ତ୍ରୋପଚାର ଲାଗି ଆସୁଛନ୍ତି, ସେମାନଙ୍କଠାରେ କରୋନା ଲକ୍ଷଣ ନଥିଲେ ଟେଷ୍ଟ କରିବାର ଆବଶ୍ୟକ ନାହିଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। କୋଭିଡ ମୃତ୍ୟୁ ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଆଗକୁ ରାଜ୍ୟରେ କରୋନା ଜନିତ ମୃତ୍ୟୁ ହ୍ରାସ ପାଇବ। ବର୍ତ୍ତମାନ ସମୟରେ ପୂର୍ବ ମୃତ୍ୟୁଗୁଡ଼ିକର ଅଡିଟ୍ କରାଯାଇ ମୃତ୍ୟୁ ସଂଖ୍ୟା ପ୍ରକାଶ ପାଉଛି। ତେଣୁ ଦୈନିକ ମୃତ୍ୟୁ ସଂଖ୍ୟାକୁ ଦେଖି ଭୟଭୀତ ହେବାର କାରଣ ନାହିଁ। ଯେହେତୁ ରାଜ୍ୟରେ ଏବେ କିଛି ଗମ୍ଭୀର ରୋଗୀ ଅଛନ୍ତି, ତେବେ ମୃତ୍ୟୁ ସଂଖ୍ୟା ଅଧିକ ରହୁଛି। ଲକ୍ଷଣ ନଥିଲେ ରୋଗୀଙ୍କ ଟେଷ୍ଟ ଅନାବଶ୍ୟକ। ରାଜ୍ୟରେ ସଂକ୍ରମଣ କମୁଥିବା ବେଳେ ଯେଉଁମାନେ ଟିକା ନେଇନାହାନ୍ତି, ସେମାନେ ଟିକା ନେବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ଦେମାଳ ସରପଞ୍ଚ ପ୍ରାର୍ଥୀଙ୍କ ଜୀବନ ବିପଦରେ। ସାମ୍ବାଦିକ ସମ୍ମିଳନୀ କରି ଲୋଡ଼ିଲେ ପୋଲିସ ସୁରକ୍ଷା। ଆଳି ଥାନା ଅନ୍ତର୍ଗତ ଦେମାଳ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ କନକଲତା ରାଉତ ଏବଂ ତାଙ୍କ ପ୍ରତିନିଧି ଅଜାମ୍ବର ରାଉତଙ୍କ ଜୀବନ ପ୍ରତି ବିପଦ ଥିବା ସେ ପ୍ରକାଶ କରିଛନ୍ତି। ସୋମବାର ରାତିରେ ସେ ଲୋକାପଡ଼ା ଗାଁର ଜଣଙ୍କ ଘରେ ଆଲୋଚନା କରୁଥିଲେ। ତାଙ୍କ ବିପକ୍ଷରେ ନିର୍ବାଚନ ଲଢୁଥିବା ପ୍ରାର୍ଥୀଙ୍କ ସମର୍ଥକମାନେ ତାଙ୍କୁ ଗାଳିଗୁଲଜ କରିବା ସହିତ ମାରିବାକୁ ଉଦ୍ୟମ କରିଥିଲେ। ସେ ନେଇ ପୋଲିସକୁ ଅବଗତ କରିଥିଲେ। ତେବେ ଏଥିସହିତ 2017 ପଞ୍ଚାୟତ ନିର୍ବାଚନ ସେ ନିର୍ବାଚନ ଲଢୁଥିବା ବେଳେ ତାଙ୍କ ଉପରେ ଆକ୍ରମଣ କରିବାକୁ ଉଦ୍ୟମ ହୋଇଥିଲା। ବିପକ୍ଷ ପ୍ରାର୍ଥୀଙ୍କ ସମର୍ଥକମାନେ ଦେମାଳ ଏବଂ ଲୋକାପଡ଼ାର ଦୁଇଟି ବୁଥ୍ ରାଗିଂ କରିଥାନ୍ତି। ଚଳିତ ନିର୍ବାଚନରେ ମଧ୍ୟ ଲୋକାପଡ଼ା ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟର ପାଚେରୀକୁ ଭାଙ୍ଗି ଦେଇଥିବା ବେଳେ ସେ ବିରୋଧ କରିବାରୁ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ତାଙ୍କ ପ୍ରତି ବିପଦ ଥିବାରୁ ସେ ପୋଲିସ ସୁରକ୍ଷା ଲୋଡ଼ିଛନ୍ତି।
ଆଜ୍ଞା, ଗତକାଲି ରାତ୍ରିର ଘଟଣା କ'ଣ ଶୁଣନ୍ତୁ। ଗତକାଲି ରାତ୍ରିରେ ଆମେ ଆଲୋଚନା ପର୍ଯ୍ୟାଲୋଚନା କରୁଛୁ ଜଣଙ୍କ ଘରେ ରହିକି ଲୋକାପଡ଼ାରେ। କିଛି ବିପକ୍ଷ ପାର୍ଟିର ଲୋକ ସମର୍ଥକମାନେ ଖୁବ୍ ଜୋରରେ ଆସି ମୋତେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ ଏବଂ ମାରିବା ପାଇଁ ଲାଠି ଏବଂ ପଥର ପ୍ରୟୋଗ କରିଥିଲେ। ଏହା କରିବା ଦ୍ୱାରା ମୁଁ ଇମିଡିଏଟ୍ କ'ଣ କରିଥିଲି, ପୋଲିସ ପ୍ରଶାସନକୁ ଜଣାଇଥିଲି ଯେ ମୋ ପ୍ରତି ବିପଦ ଅଛି, ମୋ ସ୍ତ୍ରୀଙ୍କ ପ୍ରତି ବିପଦ ଅଛି ଏବଂ ମୋ ବିପକ୍ଷ ଦଳର ସମର୍ଥକମାନେ ମୋତେ ଖରାପ ଭାଷାରେ ଗାଳିଗୁଲଜ କରିବା ସହିତ ମାରିବା ପାଇଁ ମରଣାନ୍ତକ ଅସ୍ତ୍ର ଧରି ମଧ୍ୟ ଆକ୍ରମଣ କରିବା ଆରମ୍ଭ କରିଦେଇଛନ୍ତି। ମୁଁ ଏହାକୁ ବାରମ୍ବାର ମଧ୍ୟ ଏ ପୋଲିସ ପ୍ରଶାସନ ପାଖରେ ଅବଗତି କରିଛି ଯେ ମୋତେ ପ୍ରୋଟେକ୍ସନ ଦିଆଯାଉ। ଆଜ୍ଞା, ଅତୀତରେ ମଧ୍ୟ ଏଇଭଳି ଘଟଣା ଘଟିଥିଲା। ମୁଁ ବି ଖୋଲା ବହିରେ ପ୍ରାର୍ଥିତ୍ୱ ଭାବରେ ଷ୍ଟାଣ୍ଡ କରିଥିଲି। ଆଉ ଗତ ଥର ମଧ୍ୟ ଏଇଭଳି ପରିସ୍ଥିତି ସୃଷ୍ଟି ହେଇଥିଲା। ଭଙ୍ଗାରୁଜା କରିଥିଲେ ଏବଂ ମାରପିଟ ବହୁତ କରିଥିଲେ ଏବଂ କରିବା ଦ୍ୱାରା ମଧ୍ୟ ପରିସ୍ଥିତି ଅଣାୟତ୍ତ କରିଥିଲେ। ମୁଁ ତାହା ମଧ୍ୟ ପ୍ରଶାସନକୁ ଜଣାଇଥିଲି। ସେଇ ଜିନିଷକୁ ଆଖିରେ ରଖି ମୁଁ ଏଇଥର ମଧ୍ୟ ମୁଁ ଲକ୍ଷ୍ୟ ରଖୁଛି ଯେ କାଲି ଘଟଣାରୁ ଯାହା ଲକ୍ଷ୍ୟ ରଖୁଛି, ଏମାନେ ବିଭିନ୍ନ ପ୍ରକାର ସୋର୍ସରୁ ଏମାନେ ଗଣ୍ଡଗୋଳ କରି ଏ ବୁଥକୁ ଏମାନେ କ'ଣ କରିଛନ୍ତି, କ୍ୟାପଚର କରିବା ପାଇଁ ଚାହୁଁଛନ୍ତି। ବିଶେଷ କରି ଲୋକାପଡ଼ା ଏବଂ ଦେମାଳ ବୁଥକୁ ଏମାନେ ଜୋର ଜବରଦସ୍ତ କରିବା ପାଇଁ ପ୍ରୟାସ କରିଛନ୍ତି। ଗତକାଲି ରାତ୍ରିର ଘଟଣା କ'ଣ ହେଇଛି ନା, ସେଠିକାର ଖରାଖାଇର ଯୋଉ ସ୍କୁଲର କମ୍ପାଉଣ୍ଡ ୱାଲ ଥିଲା, ତାକୁ ସେମାନେ ଜୋର ଜବରଦସ୍ତ ଭାଙ୍ଗି ଦେଇଛନ୍ତି। ଭାଙ୍ଗିବା ସ୍ଥଳେ ମୁଁ ଯାଇକି ଶୁଣିବା ପରେ ସେମାନଙ୍କୁ କହିଥିଲି ଯେ ସ୍କୁଲ ପ୍ରପର୍ଟି ଆପଣମାନେ ଭାଙ୍ଗନ୍ତୁ ନାହିଁ। ସେମାନେ ମୋତେ ଖରାପ ଭାଷା କରି ଗାଳିଗୁଲଜ କରିଥିଲେ ଏବଂ ମାରିବା ପାଇଁ ମଧ୍ୟ ଜୋର ଜବରଦସ୍ତ ମୋ ପାଖକୁ ଆସିଥିଲେ। ସେମାନଙ୍କର ଭାଙ୍ଗିବାର ଉଦ୍ଦେଶ୍ୟ ଏଇଆ ଯେ ସାମ୍ନା ପଟେ ଥିବା କମ୍ପାଉଣ୍ଡ ୱାଲରେ ଗେଟ୍ ଅଛି, ସେ ଗେଟ୍ ମାଧ୍ୟମରେ ଯାଇ ସମସ୍ତେ ନିରପେକ୍ଷ ଭାବରେ ଖଣ୍ଡେ ଖଣ୍ଡେ ଭୋଟ ଦେଇକି ଆସିବେ। କିନ୍ତୁ ଉଭୟ ପାଖରେ ଥିବା ପଛପଟ ଏବଂ ସାମ୍ନା ପଟରେ ଥିବା କମ୍ପାଉଣ୍ଡ ୱାଲ ସେ ଭାଙ୍ଗିବାର ସେମାନଙ୍କର ଉଦ୍ଦେଶ୍ୟ, ସେ ପଛପଟେ ଯାଇ, ଗତ ବର୍ଷ ବି ସେଇଆ କରିଥିଲେ, ଏମାନେ ଯାଇ ଜୋର ଜବରଦସ୍ତ କରିବେ ଏବଂ ବୁଥ ର୍ୟାଗିଂ କରିବେ। ଏବଂ ଗତ ବର୍ଷ ସିସିଟିଭି ଲାଗିଥିଲା, ଏମାନେ ସିସିଟିଭି କ୍ୟାମେରା ତାରକୁ ମଧ୍ୟ ଛିଡେଇଥିଲେ। ଆଉ ପଛପଟରେ ଯାଇ ସେମାନେ ମୋତେ ମରଣାନ୍ତକ ଆକ୍ରମଣ ମଧ୍ୟ କରିଥିଲେ ଏବଂ ମୋ ସ୍ତ୍ରୀ ଏବଂ ମୁଁ ଗୁରୁତର ଅବସ୍ଥାରେ ସେଠାରୁ ପଳାୟନ କରିଥିଲୁ।
ତ୍ରିସ୍ତରୀୟ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ନିମନ୍ତେ ପ୍ରସ୍ତୁତି ଶେଷ। ଆସନ୍ତାକାଲି କଟକ ଜିଲ୍ଲାର ମାହାଙ୍ଗା, କଟକ ସଦର ଏବଂ ନରସିଂହପୁର ତିନିଟି ବ୍ଲକରେ ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟରେ ଭୋଟ ଗ୍ରହଣ ଅନୁଷ୍ଠିତ ହେବ। ଆଜିଠୁ କଟକ ସଦର, ମାହାଙ୍ଗା ଏବଂ ନରସିଂହପୁର ବ୍ଲକରୁ ପୋଲିଂ ପାର୍ଟିକୁ ନେବା ଆଣିବା ପାଇଁ ବସ୍ ଏବଂ ମୋଟର ଗାଡ଼ିର ବ୍ୟବସ୍ଥା କରାଯାଇଛି। 16 ତାରିଖରେ ହେବାକୁ ଥିବା ପ୍ରଥମ ପର୍ଯ୍ୟାୟରେ ମାହାଙ୍ଗା, କଟକ ସଦର ଏବଂ ନରସିଂହପୁର ବ୍ଲକରେ ନିର୍ବାଚନ ଅନୁଷ୍ଠିତ ହେବ। ମାହାଙ୍ଗା ବ୍ଲକ ପାଇଁ 523ଟି ୱାର୍ଡ, କଟକ ସଦର ବ୍ଲକ ପାଇଁ 383ଟି ୱାର୍ଡ ଏବଂ ନରସିଂହପୁର ପାଇଁ 545ଟି ୱାର୍ଡ ନିମନ୍ତେ ପ୍ରିଜାଇଡିଂ ଏବଂ ପୋଲିଂ ଅଫିସରମାନଙ୍କୁ ନିୟୋଜିତ କରାଯାଇଛି। 12ଟି ଜିଲ୍ଲା ପରିଷଦ ସହିତ 97 ସରପଞ୍ଚ ଏବଂ ସମିତି ସଭ୍ୟ ଏବଂ 1451 ୱାର୍ଡ ସଭ୍ୟ ପାଇଁ ଭୋଟ ଗ୍ରହଣ ହେବ। ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ବୋଲି କଟକ ସଦର ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀ ରାଜୀବ ଲୋଚନ ପରିଡ଼ା ସୂଚନା ଦେଇଛନ୍ତି।
ଆମେ ଆମର କଟକ ସଦର ବ୍ଲକରେ 383ଟି ବୁଥ୍ ହେଇଛି ଏବଂ 383 ବୁଥଟା କନସିଷ୍ଟିଂ ଅଫ୍ ଆମର 23ଟା ପଞ୍ଚାୟତରେ ହେଉଛି। 23ଟା ପଞ୍ଚାୟତ ଆଉ ଚାରିଟା ଜୋନ୍, ଜୋନ୍ ନମ୍ବର 4, 5, 6, 7। ଏବଂ 16 ତାରିଖ କାଲି ଇଲେକ୍ସନ୍ ଅଛି। ଆଜି ବର୍ତ୍ତମାନ ଆମେ ଡିସ୍ପର୍ସାଲ କରୁଛୁ। ସବୁ polling officer, presiding officer, police ବନ୍ଧୁ ସମସ୍ତେ ଆସିଛନ୍ତି। ବର୍ତ୍ତମାନ ତାଙ୍କୁ ସବୁ ଆମ ପୋଲିଂ ନିର୍ଦ୍ଦିଷ୍ଟ ପୋଲିଂ ବୁଥକୁ ପଠା ଚାଲିଛି ଆଉ ସୁରୁଖୁରୁରେ ପଠା ଚାଲିଛି। ଅସୁବିଧା କିଛି ନାହିଁ। ଆମେ ଭାବୁଛୁ କାଲି କଣ୍ଡକ୍ଟ ଭଲ ଭାବେ ହେବ।
ଏବେ ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
The COVID new variant Omicron is more transmissible than previous variant. Vaccines may not be effective against this virus. And in this pandemic situation, only one thing can save us, that is COVID appropriate behavior. So start wearing mask again, maintaining social distance and avoid going to public places as possible as. Thanks and stay tuned with News 8 Odia for more updates.
Break ପରେ ସ୍ୱାଗତ। ରାତି ପାଇଲେ ପ୍ରଥମ ପର୍ଯ୍ୟାୟ ତ୍ରିସ୍ତରୀୟ ମତଦାନ। ହିନ୍ଦୋଳ ବ୍ଲକର ଚାରୋଟି ଜିଲ୍ଲା ପରିଷଦ ଆସନ, 35ଟି ପଞ୍ଚାୟତ, 446ଟି ୱାର୍ଡ ସଭ୍ୟ ଆସନ ପଡ଼ିବ ଭୋଟ। ସମସ୍ତ ପୋଲିଂ ପାର୍ଟି, ପୋଲିସ ଗାଡ଼ି ଭୋଟଦାନ କେନ୍ଦ୍ରରେ ପହଞ୍ଚି ସାରିଛି। ମୋଟ ଜିଲ୍ଲା ପରିଷଦ ପାଇଁ ଚାରୋଟି ଜୋନ୍ରେ 13 ଜଣ, ସେଭଳି ସରପଞ୍ଚ ପ୍ରାର୍ଥୀ ପାଇଁ 154, ସମିତି ସଭ୍ୟ ପାଇଁ 168 ଜଣରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ବୁଥ ପାଇଁ ପୋଲିଂ ପାର୍ଟି, ପୋଲିସ ବ୍ୟବସ୍ଥା, ସେକ୍ଟର ଅଫିସର ନିଯୁକ୍ତ ହୋଇଛନ୍ତି। ବ୍ଲକରେ ପ୍ରଥମ ଥର ପାଇଁ ଦୁଇଟି ପିଙ୍କ ବୁଥ୍ ହୋଇଛି। ଏଥିରେ ସମସ୍ତ ଅଧିକାରୀ ମହିଳା ଅଛନ୍ତି। ଚଳିତ ଥର ମୋଟ 446 ବୁଥରୁ 62ଟି ବୁଥ୍ ଉତ୍ତେଜନା ପ୍ରବଣ ରହିଥିବାର ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଡିସ୍ପର୍ସାଲ ହେଉଛି। କାଲି ଇଲେକ୍ସନ୍ ଅଛି। ଆଜି ଆମେ ଏଇ ହାଇସ୍କୁଲ ପ୍ରାଙ୍ଗଣରେ ଡିସ୍ପର୍ସାଲ କରୁଛୁ। ପ୍ରାୟ ଆମର 446ଟି ବୁଥ୍ ଅଛି। 446 ବୁଥ୍ର ପ୍ରାୟ ଆମର ଡିସ୍ପର୍ସାଲ ଶାନ୍ତି ଶୃଙ୍ଖଳା ସହିତ ସରିଛି। ତାପରେ ଆସନ୍ତାକାଲି ଆମର ପୋଲିଂ ପାଇଁ ଯେଉଁ ସେନ୍ସିଟିଭ୍ ବୁଥ୍ 62ଟା ଆଇଡେଣ୍ଟିଫାଇ କରାହେଇଛି, ତା ପାଇଁ ସେନ୍ସିଟିଭ୍ ବୁଥ୍ ପାଇଁ law and order situation maintain କରିବା ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା କରାହେଇଛି। ତିନୋଟି mobile party, striking force with executive magistrate ସବୁ ବ୍ୟବସ୍ଥା କରାହେଇଛି। ତା ସହିତ ସେକ୍ଟର ୱାଇଜ୍ ଆମର ସେକ୍ଟର ଅଫିସରମାନେ ଅଛନ୍ତି, ସେମାନେ ଲିଆସନିଂ କରିବେ। ତେଣୁ ଆମେ ଭାବୁଛୁ ଇଲେକ୍ସନ୍ ଶାନ୍ତି ଶୃଙ୍ଖଳାର ସହିତ ସମ୍ପନ୍ନ ହେବ, କୌଣସି ହ୍ୟାସଲ୍ ଫ୍ରି ମ୍ୟାନରରେ ଏହା ସମ୍ପନ୍ନ ହେବ, ଆମେ ଏନ୍ସିଓର କରିବୁ।
ଆସନ୍ତାକାଲି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିରେ ପ୍ରଥମ ଭୋଟ ଗ୍ରହଣ ପର୍ବ ଆରମ୍ଭ ହେବ। ବ୍ଲକରେ ତିନୋଟି ଜିଲ୍ଲା ପରିଷଦ ଆସନ ଏବଂ 26ଟି ପଞ୍ଚାୟତ ପାଇଁ ଭୋଟ ଗ୍ରହଣ କରାଯିବ। ବ୍ଲକରେ 11 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ, 106 ଜଣ ସରପଞ୍ଚ, 73 ଜଣ ସମିତି ସଭ୍ୟ ଏବଂ 128 ଜଣ ୱାର୍ଡ ମେମ୍ବର ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ। ଏହାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ 330ଟି ବୁଥର ବ୍ୟବସ୍ଥା କରାଯାଇଛି। ସକାଳ 7ରୁ ଦିନ 1 ପର୍ଯ୍ୟନ୍ତ ଚାଲିବ ମତଦାନ। ଏହାକୁ ନେଇ ଆଜି ଡୁଙ୍ଗୁରିପାଲି ବ୍ଲକ କାର୍ଯ୍ୟାଳୟରୁ ସମସ୍ତ ପୋଲିଂ ପାର୍ଟିମାନଙ୍କୁ ଭୋଟ ଗ୍ରହଣର ସମସ୍ତ ସାମଗ୍ରୀ ଦେଇ ବୁଥମାନଙ୍କୁ ପଠାଯାଉଥିବା ଦେଖିବାକୁ ମିଳିଛି। ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣକୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିବାକୁ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପର ରହିଛି।
ଆମର 330ଟା ବୁଥରେ, ସବୁ ବୁଥରେ ଜଣେ ଲେଖା ପୋଲିସ ପର୍ସନାଲ, ସେ ଗ୍ରାମରକ୍ଷୀ, ଗୃହରକ୍ଷୀ, ତାପରେ ଆମର ଆରକ୍ଷୀ, ତାପରେ ASI ମଧ୍ୟ ଦିଆହେଇଛି। ତାର ସେନ୍ସିଟିଭ୍ ଯେଉଁଠି ଆମେ ସେନ୍ସିଟିଭ୍ ଅଛି, ସେଠି ଆମେ ଅଫିସର ଦେଇଛୁ। ଆଉ ସେଟାକୁ ମୋବାଇଲ କଭର କରିବ। ନଅଟା ମୋବାଇଲ ଦିଆହେଇଛି। ନଅଟା ମୋବାଇଲ ଉପରେ ପାଞ୍ଚଟା ସୁପରଭାଇଜିଂ ଅଫିସର ଅଛନ୍ତି। ଦୁଇ ଜଣ ଆଡ଼ିସନାଲ୍ SP camp କରି ରହିବେ। SDPO madam ନିଜେ ରହିବେ। ଏସ୍ପିଙ୍କର ସ୍ୱତନ୍ତ୍ର ତଦାରଖରେ ପୋଲିସ ବ୍ୟବସ୍ଥା କରାହେଇଛି।
ଆମକୁ ଯାହା ଷ୍ଟେଟ୍ ଇଲେକ୍ସନ୍ କମିଶନରୁ ଯେଉଁ ଯେଉଁ ଗାଇଡ଼ଲାଇନ୍ ସେମାନେ ଆମକୁ ଦେଇଛନ୍ତି, ସେଇଭଳି ସବୁ ଆରେଞ୍ଜମେଣ୍ଟ କରାହେଇଛି। କୋଭିଡ଼ କଟକଣା ଯେମିତି ମୁଁ କହିଲି, ସେ ସବୁ ପାଳନ କରାହେଇଛି। ସମସ୍ତଙ୍କର ଆମେ ଥର୍ମାଲ ସ୍କାନିଂ କରିକି ବୁଥକୁ ପଠାଇଛୁ। ସମସ୍ତଙ୍କୁ ପ୍ରିକସନାରୀ ଡୋଜ୍ ଦିଆହେଇଛି। ତାପରେ ତାଙ୍କୁ ସବୁ ମାସ୍କ ଆଉ ଇଏ ସବୁ ବି ବୁଥରେ ରଖିବା ପାଇଁ ଡାଇରେକ୍ସନ୍ ସେକ୍ଟର ଅଫିସରଙ୍କୁ ଦିଆହେଇଛି। ତା ଆମେ ଆମର 330 ବୁଥ୍ ଡୁଙ୍ଗରିପାଲିରେ ଅଛି। ସବୁ ପୋଲିଂ ପାର୍ଟି ଅଲରେଡ଼ି ତାଙ୍କର ବୁଥକୁ ଯାଇସାରିଛନ୍ତି, ଯାଇଛନ୍ତି। ସେଠି ଗଲା ପରେ ସେମାନେ ଯାହା ପ୍ରିପାରେସନ୍ କରିବେ, ବ୍ୟାଲେଟ୍ ପେପର ସବୁ କରିବେ, and we are expecting a very smooth election tomorrow.
ନିଶ୍ଚିତ ଭାବରେ 330 ଗୋଟି ବୁଥ୍ ଆଜି ଡୁଙ୍ଗରିପାଲି ବ୍ଲକରେ ଆମେ ମେଟେରିଆଲ୍ସ ଡିଷ୍ଟ୍ରିବ୍ୟୁସନ୍ସ କରୁଛୁ ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନ ପାଇଁ। ପ୍ରାୟ ପ୍ରିଜାଇଡ଼ିଂ ଅଫିସର୍ସ ମାନେ ସମସ୍ତେ ପହଞ୍ଚିଗଲେନ ୱିଥ୍ there parties. Materials B ଡିଷ୍ଟ୍ରିବ୍ୟୁସନ୍ସ ଆମର ପାଖାପାଖି ସରି ବସିଲାନ। ଭେହିକିଲ୍ସ ଆରେଞ୍ଜମେଣ୍ଟ ଗୁଡ୍ ଏନଫ୍ ଏବଂ ତାର ସହିତ ସିକ୍ୟୁରିଟି ପର୍ସନ ମଧ୍ୟ ପହଞ୍ଚି ସାରିଲେନ। ସେକ୍ଟର ଅଫିସର୍ସ ମାନେ ବିଭିନ୍ନ ଜାଗାରେ ଭିଜିଟ୍ ମଧ୍ୟ କରୁଛନ୍। ତ ତେଣୁକରି ଆଶା ରଖିଛୁ ଯେ ଠିକ୍ ସମୟରେ ଠିକ୍ ହିସାବରେ ଅବାଧ ଏବଂ ନିରପେକ୍ଷ ନିର୍ବାଚନ ହେବ ବୋଲି ଆଶା ରଖିଛୁ ଆମେ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ରାଜନୀତି ସରଗରମ। ମତଦାନକୁ ହାତ ଗଣତି ଦିନ ବାକି ରହିଥିବା ବେଳେ ମଇଦାନରେ ହେଭିୱେଟ୍ ନେତା। ସୋମବାର କୋକସରା ବ୍ଲକର ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ବିଜେପିର ହେଭିୱେଟ୍ ନେତା। ରାଜ୍ୟ ସହିତ ପ୍ରଭାରୀ ବିଜୟପାଲ ସିଂ ତୋମର ବ୍ଲକର କାଶୀବାଲ, ଲଡୁଗାଁ ଏବଂ କାଉଡୋଳାଠାରେ ନିର୍ବାଚନ ପ୍ରଚାର କରିଛନ୍ତି। 2024 ନିର୍ବାଚନରେ ଡବଲ ଇଞ୍ଜିନ୍ ଓଡ଼ିଶାରେ ଗଢ଼ିବା ପାଇଁ ବିଜେପିର ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଅନୁରୋଧ କରିଛନ୍ତି। ତାଙ୍କ ସହିତ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ଜିଲ୍ଲା ସଭାପତି ଦେବେନ୍ଦ୍ର ମହାନ୍ତି, ଜିଲ୍ଲା ଉପସଭାପତି ପ୍ରଶାନ୍ତ ସାହୁ, ସାଧାରଣ ସମ୍ପାଦକ ସୁଧୀର ରଞ୍ଜନ ପାଟଯୋଶୀ, ଜୟଶଙ୍କର ନାୟକ, ଜିଲ୍ଲା ପରିଷଦ ପ୍ରାର୍ଥୀ ଜନାର୍ଦ୍ଦନ ପଣ୍ଡା, ବଜେନ୍ଦ୍ର ପାଟଯୋଶୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ଅନ୍ୟପଟେ ଓଡ଼ିଶା ସରକାର କୋଉଭଳି ଭାବରେ ଜନତା ଜନାର୍ଦ୍ଦନକୁ ନିଷ୍ପେଷିତ, ପତିତ, ଦଳିତ କରି କରି ରଖିଛେ। ଡାକ୍ତରଖାନାରେ ଡାକ୍ତର ନାହିଁ, ସ୍କୁଲରେ ମାଷ୍ଟର ନାହିଁ, ଆୟୁଷ୍ମାନ ଭାରତ ଲାଗୁ କଲେ ନାହିଁ, ମଣ୍ଡିରେ ଧାନ ଉଠବାର ନାହିଁ, କଟନୀ ଛଟନୀ ଚାଲିଛେ। ଏ ଯେନ୍ ଅନ୍ୟାୟ ଅତ୍ୟାଚାର ଚାଲିଛେ ଥାନା, ପୋଲିସ, କୋର୍ଟ କଚେରୀ, ହସ୍ପିଟାଲ, ତହସିଲ ଅଫିସ, ବ୍ଲକ, କଲେକ୍ଟର ଅଫିସ, BDO ଅଫିସରେ, ତାର ବିରୁଦ୍ଧରେ ଜନ ସଚେତନତା ସୃଷ୍ଟି କରିକିରି ଭାରତୀୟ ଜନତା ପାର୍ଟିର ସହି ଦିଶା ସ୍ପଷ୍ଟ ନୀତିକୁ ଗ୍ରହଣ କରିକିରି ଲୋକେ ଅନନ୍ୟ ବରେଣ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିକାଶର ଗଙ୍ଗାକୁ ଜାରି ରଖିବା ପାଇଁ ମାନ୍ୟବର ଜନାର୍ଦ୍ଦନ ପଣ୍ଡାକୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇକରି ଜୟଯୁକ୍ତ କରାଇବା ପାଇଁ ଆମେ ଅନୁରୋଧ, ନିବେଦନ, ପ୍ରାର୍ଥନା, ଗୁହାରି, ବିନତି କରିବା ପାଇଁ ଆସିଥିଲୁ।
और कल नुआपाड़ा जिले में था, आज कालाहांडी जिले में हूँ और मुझे पूरी आशा है इन दोनों जिलों में भारतीय जनता पार्टी बहुमत के साथ आएगी। यहाँ भी पहले 33 आए थे, इस बार उससे भी ज़्यादा आएंगे और वहाँ पर भी 14 सीट है, हम 10 सीट जीतेंगे, ऐसा मुझे आशा है।
ନିର୍ବାଚନ ପୂର୍ବରୁ ପିପିଲିରେ ରାଜନୈତିକ ହିଂସା। ଉଭୟ ବିଜେପି ବିଜେଡି କର୍ମୀ ଓ ନେତା ଆହତ। ଗାଡ଼ି ଭଙ୍ଗାରୁଜା, ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ସୁଆଗପୁର ପଞ୍ଚାୟତରୁ ବଚସା ଆରମ୍ଭ। ତେଇଶପୁର ପଞ୍ଚାୟତରେ ହିଂସାକାଣ୍ଡର ଉଗ୍ରରୂପ। ବିଜେପି କର୍ମୀଙ୍କ ଉପରେ ଅତର୍କିତ ଆକ୍ରମଣ ପରେ ପିପିଲି ବ୍ଲକ 24 ନମ୍ବର ଜୋନ୍ର ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ମରଣାନ୍ତକ ଆକ୍ରମଣ। ଉଭୟ ପକ୍ଷରୁ 4ରୁ ଉର୍ଦ୍ଧ୍ୱ ଆହତ, 3 ଗୁରୁତର। ଗୋଟେ ପଟେ ଗାଁ ଗାଁରେ ନେତାଙ୍କ ଭିଡ଼, ଡୋର ଟୁ ଡୋର କ୍ୟାମ୍ପେନ୍, ସେପଟେ ଦେଖିବାକୁ ମିଳିଛି ରାଜନୈତିକ ହିଂସା। ଆକ୍ରମଣରେ ଜଣେ ଖବରଦାତା ବି ଆହତ। ବିଜେଡି ସମର୍ଥିତ ସରପଞ୍ଚ ଏବଂ ସମିତି ସଭ୍ୟା ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଇଦାନରେ ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ। ମଙ୍ଗଳପୁର ପଞ୍ଚାୟତରେ ବିଧାୟକ ଓ ଦଳୀୟ କର୍ମୀ ଶୋଭାଯାତ୍ରାରେ ଯାଉଥିଲେ। ସୁହାଗପୁର ପଞ୍ଚାୟତରେ କିଛି ମହିଳା ଓ ସାଧାରଣ ଲୋକେ ବିଧାୟକଙ୍କୁ ବାଟ ଓଗାଳିଥିଲେ। ଏହାକୁ ନେଇ ବିଜେଡି ଏବଂ ବିଜେପି କର୍ମୀଙ୍କ ଭିତରେ ବଚସା ହୋଇଥିଲା। ସେଠାରୁ ବିଧାୟକ ଫେରି ଆସିଥିଲେ। ସେପଟେ ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକ ତେଇଶପୁର ପଞ୍ଚାୟତର ପୋଡଙ୍ଗରେ ପ୍ରଚାର କରୁଥିବା ବେଳେ କିଛି ବ୍ୟକ୍ତି ଆସି ଅତର୍କିତ ଭାବେ ଆକ୍ରମଣ କରିଥିଲେ। ଏହି ଘଟଣା ଉଗ୍ରରୂପ ନେଇ ପୋଟଳ ଗ୍ରାମରେ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ଧରଣୀଧର ସାହୁ ନିର୍ବାଚନ ପ୍ରଚାର କରୁଥିବା ସମୟରେ କିଛି ଦୁର୍ବୃତ୍ତ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ଜଣେ ଖବରଦାତା ବି ଏହି ଆକ୍ରମଣରେ ଆହତ ହୋଇଛନ୍ତି। ହିଂସା ଘଟଣାକୁ ନେଇ ଉଭୟଙ୍କ ପକ୍ଷରୁ ପିପିଲି ଥାନାରେ ଲିଖିତ ଅଭିଯୋଗ ହୋଇଛି। ଅପେକ୍ଷା ଆଗାମୀ ଦିନରେ ନିର୍ବାଚନୀ ହିଂସାକୁ ଅଟକାଇବାରେ ପୋଲିସ ପଦକ୍ଷେପ କ'ଣ ରହୁଛି।
ଆଜ୍ଞା, ଆମେ ଆମ ଗାଁ ପୋଟଳ, ତେଇଶପୁର ପଞ୍ଚାୟତର ପୋଟଳ ଗାଁରେ ଆମେ କରୁଥିଲୁ ଡୋର୍ କମ୍ପାନୀକି। ସରପଞ୍ଚ ପ୍ରାର୍ଥୀ, ନୋମିନି ପ୍ରାର୍ଥୀ ଏବଂ ଆମର ଜିଲ୍ଲା ପରିଷଦ ପ୍ରାର୍ଥୀ ଥିଲେ। ଜିଲ୍ଲା ପରିଷଦ ଧରଣୀଧର ସାହୁ, ସରପଞ୍ଚ ହେଉଛନ୍ତି ରଶ୍ମିତା ସେନାପତି, ମିଲି ପ୍ରଧାନ ହେଉଛନ୍ତି ସମିତି ସଭ୍ୟା। ସେମାନେ ଆମେ ଡୋର୍ କମ୍ପାନୀ କରୁଥିଲୁ। ଅଚାନକ ଆଡ଼ୁ ମାନେ ତିନି ଚାରି ଜଣ ଯାଇକି ସେଠି ଆକ୍ରମଣ କଲେ। ସେ ବିଜେପି ପିଲା ସବୁ ସେମାନେ ଯାଇକି ଅଚାନକ ମାନେ ଆକ୍ରମଣ କଲେ। ସେଠି ଆମର ବ୍ୟାନର ଫ୍ୟାନର ବନ୍ଧା ଭିଡ଼ା ଭିଡ଼ି କରି ମାନେ ଇଏ କରି ଆମ ଜିଲ୍ଲା ପରିଷଦ ପ୍ରାର୍ଥୀ ଧରଣୀ ସାହୁଙ୍କୁ ମାନେ ଅଚାନକ ମାଡ଼, ମାନେ କଥାବାର୍ତ୍ତା ନାହିଁ, କ'ଣ ପାଇଁ କି ଇଏ କରୁଛ, ବାଡ଼େଇଲେ।
ଦେଖନ୍ତୁ, ଗତକାଲି ବିଜୁ ଜନତା ଦଳ ଜନସାଧାରଣ ତାଙ୍କ ପାଦ ତଳୁ ମାଟି ଖସେଇ ଦେଇଛନ୍ତି। ଭୋକ ବିକଳରେ ତାଟିଆ କାମୁଡ଼ିଲା ଭଳି କାଲି ବିଜୁ ଜନତା ଦଳ ତଥାକଥିତ ଗୁଣ୍ଡାମାନେ ସହଜପୁର ପଞ୍ଚାୟତରେ ଆମର ପ୍ରଚାର ଗାଡ଼ିଠୁ ବିଭିନ୍ନ ପ୍ରକାର ତାଙ୍କୁ ଝାମେଲା କଲେ, ଗାଡ଼ି ପୋଡ଼ିବା ଧମକ ଦେଲେ ଏବଂ 24 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ତେଇଶପୁର ପଞ୍ଚାୟତରେ ଯେ ପଦଯାତ୍ରା କରି ଫେରୁଥିଲା ବେଳେ ତାଙ୍କୁ ମଧ୍ୟ ମାରାତ୍ମକ ଆକ୍ରମଣ ହଠାତ୍ କରାଗଲା। ଟେକା ପଥର ମାରିଲେ, ବିଭିନ୍ନ ମାରଣାସ୍ତ୍ରରେ ପ୍ରହାର କରାଗଲା। ଜୀବନ ବିକଳରେ ସେଠୁ ସମସ୍ତେ ପଳେଇ ଆସିଲେ। ପୋଲିସ ପାଖରେ ଆମେ ଡିମାଣ୍ଡ ରଖିଛୁ, ନିଶ୍ଚିତ ଭାବରେ ଆଇନ କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ନିର୍ବାଚନ କମିଶନକୁ ଆମେ ଲିଖିତ ଭାବରେ ଅଭିଯୋଗ ଦେଇଛୁ, କେଉଁଭଳି ଭାବରେ ଭୋଟରକୁ ପ୍ରଭାବିତ କରିବା ପାଇଁ ଭୟ ଦେଖାଇ ଧମକ ଦିଆଯାଏ, ବାଡ଼ିଆ ପିଟା କରି ଅଶାନ୍ତ ସୃଷ୍ଟି କରାଯାଉଛି। ଏବଂ ଏସ୍ପି ସାହେବ କଥା ଦେଇଛନ୍ତି, ନିଶ୍ଚିତ ଭାବରେ ଯିଏ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଆମର ପିପିଲି ଥାନା ଅନ୍ତର୍ଗତ ତେଇଶପୁର ଗ୍ରାମ ପଞ୍ଚାୟତରେ ଗତକାଲି ଅପରାହ୍ନରେ ଗୋଟେ ରାଜନୈତିକ ବିବାଦ ଗୋଟେ ସୃଷ୍ଟି ହେଇଥିଲା। ସେଥିରେ ଦୁଇଟି ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ସମର୍ଥକମାନଙ୍କ ମଧ୍ୟରେ ଠେଲାପେଲା ଆଉ ସଂଘର୍ଷ ହେଇଛି। ସେଥିରେ ଗୋଟେ ପକ୍ଷରୁ 2 ଜଣ, ଆଉ ଗୋଟେ ପକ୍ଷରୁ ଜଣେ ଆହତ ହେଇଛନ୍ତି। ଏ ସମ୍ବନ୍ଧରେ ପିପିଲି ଥାନାରେ 2ଟା କେସ୍ ରୁଜୁ କରାହେଇଛି, କେସ୍ ଏନକାଉଣ୍ଟର କେସ୍ ହେଇଛି। ଉଭୟ ପକ୍ଷରୁ ଜଣେ ଲେଖାଏଁ ଅଭିଯୁକ୍ତଙ୍କୁ ଆମେ ଅଟକ ରଖିଛୁ, ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ଏବେ ଆସିବା ପାଣିପାଗ ସମ୍ବନ୍ଧୀୟ ଖବରକୁ। ପାଗରେ ପୁଣି ଘଟିଛି ପରିବର୍ତ୍ତନ। ରାତି ତାପମାତ୍ରା 3ରୁ 5 ଡିଗ୍ରୀ ବୃଦ୍ଧି ପାଇଥିବା ବେଳେ ପୁଣି କମିଛି ଶୀତ। ସେପଟେ ପିଛା ଛାଡୁନି ପଶ୍ଚିମା ଝଡ଼। ପଶ୍ଚିମା ଝଡ଼ର ପ୍ରଭାବରେ ଆସନ୍ତା 18 ତାରିଖରୁ ରାଜ୍ୟର ଆଭ୍ୟନ୍ତରୀଣ ଓଡ଼ିଶାରେ ପୁଣି ବର୍ଷାର ସମ୍ଭାବନା। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ମିଳିଛି ସୂଚନା। ମଙ୍ଗଳବାରଠୁ 2 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିଥିବା ବେଳେ 18 ତାରିଖରୁ ବର୍ଷା ହେବ। ଆଭ୍ୟନ୍ତରୀଣ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗ ବିଭାଗ କରିଛି ଆକଳନ। ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା 28.6 ଡିଗ୍ରୀ ସେଲସିୟସ୍ ରହିଥିବା ବେଳେ ସିଲଭର ସିଟି କଟକରେ ତାପମାତ୍ରା ମଧ୍ୟ 28.6 ଡିଗ୍ରୀ ସେଲସିୟସ୍ ରହିଛି। ବଲାଙ୍ଗୀର ଟିଟିଲାଗଡ଼ରେ ସର୍ବାଧିକ ତାପମାତ୍ରା 32 ଡିଗ୍ରୀ ସେଲସିୟସ୍ ରହିଥିବା ପାଣିପାଗ ବିଭାଗ ସୂଚନା ଦେଇଛି।
15 फरवरी पिछले 24 घंटे में सभी जिला में ड्राई वेदर था। मिनिमम टेम्परेचर लोएस्ट हुआ है प्लेन्स एरिया में फुलबानी में 8.0 डिग्री सेल्सियस और हिल स्टेशन दारिंगबाड़ी जी उदयगिरी में भी 8.0 डिग्री सेल्सियस। भुवनेश्वर सिटी में था 14.0 डिग्री सेल्सियस, ये स्वाभाविक से 5 डिग्री कम था। अभी हमारा पिछले 24 घंटे में मोस्ट ऑफ the places में मिनिमम टेम्परेचर स्वाभाविक से 3 टू 5 डिग्री तक कम था। अगला 5 दिन के लिए जो अभी हमारा फोरकास्ट है, इसमें अगला 3 दिन 15, 16, 17 मोस्टली ड्राई वेदर ही रहेगा सभी जिला में। 18, 19 में एक दो जगह में हल्का बारिश हो सकता है नॉर्थ उड़ीसा का, जैसा सुंदरगढ़, केउंझर, मयूरभंज 18 में, 19 में झारसुगुड़ा, सुंदरगढ़, केउंझर, मयूरभंज, देवगढ़, बालासोर, जाजपुर, भद्रक, ये सब डिस्ट्रिक्ट के अंदर में एक दो जगह में लाइट रेन हो सकता है, बट मोस्टली ड्राई वेदर रहने का चांसेस है मोस्ट ऑफ the places में। और मिनिमम टेम्परेचर जो है अभी कल से मिनिमम टेम्परेचर ग्रेजुअली राइज करने का चांसेस है, 3 टू 5 डिग्रीज तक राइज करेगा अगला 3 दिन का अंदर। और फिर 3 दिन का बाद टेम्परेचर उसका बाद और भी 2 दिन में ज़्यादा चेंजेस नहीं रहेगा। और भुवनेश्वर सिटी में मेनली क्लियर स्काई रहेगा अगला 24 आवर्स में। कल मिनिमम टेम्परेचर 16 का आसपास रहने का चांसेस है। सुबह टाइम मिस्ट टाइप वेदर रहने का चांसेस है।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ପୋଲିସ ଇନଫର୍ମର ସନ୍ଦେହରେ ଯୁବକଙ୍କୁ ହତ୍ୟା, ମାଓବାଦୀମାନେ ଗଳା କାଟି ନେଇଛନ୍ତି ପ୍ରତିଶୋଧ। ତୁମୁଡ଼ିବନ୍ଧ ବ୍ଲକ ଗୁମି ଗାଁରେ ଘଟିଛି ଅଘଟଣ, ମୃତକ ହେଲେ ଗାଁର କପିଳ ମାଝୀ। ପୁଣି କଠୋର ହୋଇଛନ୍ତି ମୁଖ୍ୟମନ୍ତ୍ରୀ, 5 ଅଧିକାରୀଙ୍କ ଦିଆଯାଇଛି ବାଧ୍ୟତାମୂଳକ ଅବସର। ଦୁର୍ନୀତି ବିରୋଧରେ ପୁଣି ବାଜିଲା ଫାଇଭ୍-ଟିର ଛାଟ, ଏଯାବତ 151 ଜଣଙ୍କୁ ବିଦା କଲେଣି ସରକାର। ୟୁକ୍ରେନ୍ ଉପରେ ସଙ୍କଟର ବାଦଲ, ଭାରତୀୟଙ୍କୁ ନେଇ ଚିନ୍ତା ପ୍ରକଟ କରିଛି ଦେଶ। ୟୁକ୍ରେନ୍ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛି ଭାରତୀୟ ଦୂତାବାସ। ସେପଟେ ପ୍ରଶାନ୍ତ ମହାସାଗରରେ ଜଗିଛି ଆମେରିକାର ଯୁଦ୍ଧପୋତ।
କଟକର ଅତିରିକ୍ତ ଏସ୍ପିଙ୍କ ଘରେ ଭିଜିଲାନ୍ସର ରେଡ୍। ଏସ୍ପି ତ୍ରିନାଥ ମିଶ୍ରଙ୍କ ବାସଭବନ ସମେତ ଶ୍ୱଶୁର ଘରେ ଚଢ଼ାଉ। ତ୍ରିନାଥଙ୍କ ଡ୍ରାଇଭର ଘରେ ମଧ୍ୟ ଭିଜିଲାନ୍ସ କରିଛି ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ 11ଟି ଜାଗାରେ ଚାଲିଛି ଚଢ଼ାଉ। ରାଜ୍ୟରେ କରୋନା 1000 ତଳେ, 22 ଜଣଙ୍କର ଯାଇଛି ଜୀବନ। କ୍ୱାରେଣ୍ଟାଇନ୍ରୁ 542 ଓ ଲୋକାଲ କେସ୍ 383। 203 ଜଣ କିଶୋର ହୋଇଛନ୍ତି ନୂଆ ସଂକ୍ରମିତ। ପିଛା ଛାଡୁନି ପଶ୍ଚିମା ଝଡ଼ର ପ୍ରଭାବ, କମିଛି ଶୀତ। 18ରୁ ରହିଛି ବର୍ଷାର ସମ୍ଭାବନା। ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କରାଯାଇଛି ଆକଳନ। ରାତ୍ରିର ତାପମାତ୍ରାରେ 3ରୁ 5 ଡିଗ୍ରୀ ପାଇଛି ହ୍ରାସ। ବର୍ତ୍ତମାନ ସମୟ ସରିଛି, ପ୍ରାଇମ୍ ଟାଇମ୍ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.newsodia.com। ନମସ୍କାର।